5 ବର୍ଷର ଶିଶୁକୁ ନିର୍ମମ ହତ୍ୟା, ସନ୍ଦେହରେ ନାବାଳକ ଅଟକ। 5 ବର୍ଷର ଶିଶୁକୁ ନିର୍ମମ ହତ୍ୟା, ଶବ ନିକଟରେ ପଡ଼ି ରହିଛି ଏକ କଟୁରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ। ମୃତ 5 ବର୍ଷର ଶିଶୁର ନାଁ ମଜେଶ ମହୁରିଆ। ପୁଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି 14 ବର୍ଷର ନାବାଳକକୁ ଉଦ୍ଧାର କରିଛି। ସେହିଭଳି ପରିତ୍ୟକ୍ତ ବଖରାରେ ପଡ଼ିଥିବା 5 ବର୍ଷର ଶିଶୁ ଶବ ନିକଟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଥାନା ଅଧିକାରୀ ଦୀପକ ଜେନା କହିଛନ୍ତି, ବାପାର ହଜିଥିବା 4000 ଟଙ୍କାକୁ ନେଇ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳରୁ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛନ୍ତି। ସେହିଭଳି ଅଭିଯୁକ୍ତ ଜଣକ ନାବାଳିକ ହୋଇଥିବାରୁ ଜୁଭେନାଇଲ୍ ଆଇନ ଅନୁସାରେ ସମସ୍ତ ବିଷୟ କରାଯିବ ବୋଲି କହିଛନ୍ତି। ମୃତକଙ୍କ ବାପା ମା ଅଭିଯୋଗ କରିଛନ୍ତି, ତାଙ୍କ ପୁଅ ମୋଜେସକୁ ସମ୍ପର୍କୀୟ 14 ବର୍ଷର ନାବାଳକ ହିଁ ହତ୍ୟା କରିଛି। ତାଙ୍କ ଘର ପାଖ ସମ୍ପର୍କୀୟ ଏକ ପରିତ୍ୟକ୍ତ ବଖରାରେ ପଶିଲା ବେଳକୁ 14 ବର୍ଷର ନାବାଳକ ଶିଶୁର ଶବ ରହିଥିବା ବେଳେ 5 ବର୍ଷର ଶିଶୁକୁ 14 ବର୍ଷର ନାବାଳକ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାହା ସ୍ପଷ୍ଟ।